ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଚର୍ଚ୍ଚାରେ ଅଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ଗ୍ରାମ ପଞ୍ଚାୟତ। କାରଣ ଚଳିତ ନିର୍ବାଚନରେ ଏ ପଞ୍ଚାୟତର ସମିତି ସଭ୍ୟ ପଦଟି ମହିଳାଙ୍କ ପାଇଁ ସୁରକ୍ଷିତ ରହିଥିବା ବେଳେ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବ୍ଲକର ଜଣେ ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ ଚିତ୍ରସେନ ପରିଡାଙ୍କ ପତ୍ନୀ ରୀତା ପରିଡା। ରୀତା ବକ୍ସ ଚିହ୍ନରେ ଚଳିତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ରୀତାଙ୍କ ସ୍ୱାମୀ ଚିତ୍ରସେନ ପୂର୍ବରୁ ଅଞ୍ଚଳରେ ବିଭିନ୍ନ ସମୟରେ ସମାଜ ସେବା କରି ଚର୍ଚ୍ଚାରେ ରହି ଆସୁଥିଲେ। ସେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ବିଭିନ୍ନ ସମାଜସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ସେ ରାଜନୀତି ପାଦ ଥାପିଛନ୍ତି।
ପରିଚୟଟା?
ଚିତ୍ରସେନ ପରିଡା, ଗ୍ରାମ ଛଚିନା, ବେଗୁନିଆପଡ଼ା ବ୍ଲକ,
ଯୁବ ସମାଜସେବୀ,
ଯୁବ ସମାଜସେବୀ, ଗ୍ରାମ ପଞ୍ଚାୟତ। ସବେ ପ୍ରଥମେ ନବୀନ ବାବୁ, ଆମର ବିଧାୟକ ଲତିକା ମ୍ୟାଡ଼ାମଙ୍କର ଆଶୀର୍ବାଦରେ ଆଜି ମୋ ସ୍ତ୍ରୀ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ମୁଁ ମଇଦାନକୁ ଆସିଲି। ଦିଗାପଡ଼ା ଗ୍ରାମ ପଞ୍ଚାୟତ। ମୁଁ ତ ବିଶ୍ୱାସ ପ୍ରଭୁ ଭଗବାନ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦରୁ, ତାଙ୍କର ମହିମା ଆଶୀର୍ବାଦରୁ, ଲୋକଙ୍କର ଅଭିପ୍ରାୟ ଆଉ ଲୋକଙ୍କର ସମାଜ ଯାହା ବହୁତ ଭଲ ଅଛି। ମୁଁ ସେଇ ହିସାବରେ କାର୍ଯ୍ୟାଳୟ କରୁ। ହଁ, ନିଶ୍ଚୟ ମୁଁ ସମାଧାନ କରିବି ଆଶା ରଖିଛି। ବହୁତ କିଛି ଭାବିକିରି ଅଛି, ବହୁତ କିଛି ଆମର ପଞ୍ଚାୟତ, ଆମର ବେଗୁନିଆପଡ଼ା ବ୍ଲକ ପାଇଁ ବହୁତ କିଛି କାମ କରିବି ମୋର ଆଶା ଅଛି।
କ'ଣ କରିବେ?
ପଞ୍ଚାୟତ ପାଇଁ ମୋର ତ ବହୁତ କିଛି କରିବାର ଅଛି। ମୋ ସେଟା ତ କହିହେବନି, ମୋ ମନରେ ଅଛି ବହୁତ କିଛି କରିବା ପାଇଁ, ଆମର ଏରିଆ ଡେଭଲପମେଣ୍ଟ କରିବା ପାଇଁ ବହୁତ କିଛି ମୁଁ ଭାବିକିରି ରଖିଛି।
ବ୍ଲକରେ ଅନେକ
ନିଶ୍ଚୟ ପୂରଣ କରିବି, ମୋର ବିଶ୍ୱାସ ପୂରଣ କରିବି ମଧ୍ୟ। ମୋର 5 ତାରିଖଠୁ ଷ୍ଟାର୍ଟ ହେବ। 5 ତାରିଖରୁ ଆମେ ଘରେ ଘରେ ପ୍ରଚାର କରିକିରି, ଘରେ ଘରେ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିକି, ଆମେ ନିବେଦନ କରିକିରି ବିଜୟ ପ୍ରାପ୍ତ କରିବା ପାଇଁ ଆଶା ରଖୁଛୁ।
ଆପଣ ପଛରେ ଲୋକ
ଲୋକ ସମର୍ଥନ ତ ଭଗବାନଙ୍କର ବହୁତ ଭଲ ଅଛି। ତପରେ ବି ମଧ୍ୟ ଆଉ ଥରେ ଯାଇକିରି ଲୋକମାନଙ୍କୁ, ମା ଭାଇ, ମା ମାଉସୀମାନଙ୍କୁ ଅନୁରୋଧ କରି, ବିନତି କରିକି ନିଶ୍ଚୟ ଭୋଟ ପାଇଁ ଆମେ ଭିକ୍ଷା ଗ୍ରହଣ କରିବୁ।
ଚଳିତ ନିର୍ବାଚନରେ ପଞ୍ଚାୟତବାସୀ ତାଙ୍କ ଉପରେ ଆସ୍ଥା ରଖିଲେ ଅଞ୍ଚଳରେ ସବୁ ସମସ୍ୟାର ସମାଧାନ କରିବା ସହିତ ଲୋକଙ୍କ ସୁଖରେ ଦୁଃଖରେ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।